ଆଜି ଥିଲା ପଞ୍ଚୁକର 4 ଦିନ। ମାଙ୍କଡ଼ ଟିକେ ଛାତ ଉପରେ ଡେଉଁଛନ୍ତି ବୋଲି ଆଡ଼େ ସାଡ଼େ ଅନେଇ ଦେଇ ଚିତା ପକେଇ ନେଇ ମୁଁ ଖାଇ ନେଇଥିଲି ପାଣି ଆଉ ବିସ୍କୁଟ। ଆମ ଘରେ ଆଜି କେହି ବି ନାହାନ୍ତି, ବାସ୍ ବୋଉ, ପୁଅ, ମୁଁ, କାହିଁକିନା ସମସ୍ତେ ଯାଇଛନ୍ତି ହେରି ଧବଳେଶ୍ୱର ଦର୍ଶନ କରିବା ପାଇଁ। ହବି ବି ବାହାରିଗଲେ ପଛେ ପଛେ। ତାପରେ ପୁଅର ମୋର ଟିକେ ବସି ଇପି ଖାଇ ନେଇଥିଲୁ। ମା ପୁଅ ଟିକେ ସୋସ୍, ମାନେ ମୁଁ ତାକୁ କହୁଥିଲି ତୁ ଏମିତି ସୋସ୍ ବୋଲି। ତାପରେ ବାପା ଆସି ଯାଇଥିଲେ ଧବଳେଶ୍ୱରରୁ, ପୁଅ ପାଇଁ ଗୋଟେ କ'ଣ ନେଇ ଆସିଥିଲେ ସାପ ଭଳି, ତାକୁ ଏମିତି ଟେକିଦେଲେ, ସେ ଡେଇଁ ଡେଇଁ ଯାଉଥିଲା ଭାରି। ତାପରେ ଆସି ଯାଇଥିଲେ ରୋଷେଇ କରିବା ପାଇଁ, କାହିଁକିନା ସୁଚିର ଅମିତର ସେମାନେ ସୋମବାର ଓଷା କରିଥିଲେ, ତ ଉପାସ ଥିଲେ, ତାଙ୍କ ପାଇଁ କରିନେଇଥିଲେ, ସେମାନେ ସବୁ ଖାଇ ନେଇଥିଲେ। ସନ୍ଧ୍ୟାବେଳେ ଯେହେତୁ ଆଗକୁ ପୂର୍ଣ୍ଣମୀ ଆସୁଛି, ସେଥିପାଇଁ ଘର ଟିକେ ସବୁ ପୋଛାପୋଛି କରିନେଇଥିଲେ। ରାତି ପାଇଁ ବାପା, ସୁଚି, ମୁଁ ରାତିରେ ଯାଉ ହେବ ନା, କାଲି ସକାଳକୁ ବଢ଼ା ହେବା ପାଇଁ ପଞ୍ଚୁକର ଲାଷ୍ଟ 5 ଦିନରେ, ତ ସେଥିପାଇଁ ଆମେ ଅଦା କାଟୁଥିଲୁ, ବାପା ନଡ଼ିଆ କାଟୁଥିଲେ। ତାପରେ ବାପା ଆଉ ବୋଉ ଆସି ଯାଇଥିଲେ ରୋଷେଇ ଘରକୁ ଯାଉ ତିଆରି କରିବା ପାଇଁ। ହଁ, ଯାଉର ଗୋଟେ ଭିଡ଼ିଓ ଦେଖିବା ପାଇଁ।